କେନ୍ଦ୍ରାପଡ଼ା ସଦର ଥାନା ସଟଡାଉନ ପାର୍କ ନାମରେ ଏକ ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆରକ୍ଷୀ ଅଧୀକ୍ଷକ ନୀତିଶ ଶେଖର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏ ପାର୍କର ଉଦ୍ଘାଟନ କରିବା ସହିତ ପାର୍କ ମଧ୍ୟରେ ବୃକ୍ଷରୋପଣ କରିଥିଲେ। ଫଳ ଗଛ, ଫୁଲ ଗଛ ଓ ଔଷଧୀୟ ବୃକ୍ଷର ପରିପୂର୍ଣ୍ଣ ହୋଇଥିବା ଏହି ପାର୍କଟି ଏକ ସୁସଜ୍ଜିତ ପାଣିକୁଣ୍ଡରେ ବିଭିନ୍ନ ପ୍ରଜାତିର ମାଛ ଯାଆଁଳ ଖେଳୁଥିବା ବେଳେ ପାର୍କ ଚତୁଃପାର୍ଶ୍ୱେ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ଏହି ସଟଡାଉନ ପାର୍କଟିକୁ ଅତ୍ୟନ୍ତ ମନଲୋଭା କରିଦେଇଛି। ପାର୍କର ପାଚେରୀଗୁଡ଼ିକ ଟେରାକୋଟ ଚିତ୍ରରେ ରଙ୍ଗାୟିତ କରାଯାଇଥିବାରୁ ତାହା ପରିବେଶକୁ ଆହୁରି ସୁନ୍ଦର କରିଦେଇଥିବା ଦେଖିବାକୁ ମିଳିଥିଲା। ଖୁବ୍ କମ୍ ଦିନରେ ମାଧ୍ୟମରେ ଥାନା ପରିବେଶ ଏକ ନୂତନ ରୂପ ଦେବାକୁ ଯାଇ ଥାନା ଭାରପ୍ରାପ୍ତ ଇନ୍ସପେକ୍ଟର ପ୍ରମୋଦ କୁମାର ମଲ୍ଲିକ, ସ୍ଥାନୀୟ ଶ୍ୟାମସୁନ୍ଦରପୁର ଓ ଭରତପୁର ପଞ୍ଚାୟତ ଓ ଲୋକମାନଙ୍କ ସହଯୋଗରେ ଏ ସଟଡାଉନ ପାର୍କଟି ନିର୍ମାଣ କରାଯାଇଛି। ପାର୍କର ଉଦ୍ଘାଟନ ହେବା ପରେ ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ଏଭଳି କାର୍ଯ୍ୟ ପାଇଁ ଥାନା ଅଧିକାରୀ ବ୍ରହ୍ମାନନ୍ଦ ଗାଗାରିନ ମହାନ୍ତି, କେନ୍ଦ୍ରାପଡ଼ା SDPO Rajiv Lochan Panda, DSP Kartik Chandra Mallick, town ଥାନା ଭାରପ୍ରାପ୍ତ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ସାମନ୍ତରାୟ, ସଦର ଥାନା ଭାରପ୍ରାପ୍ତ ଇନ୍ସପେକ୍ଟର ପ୍ରମୋଦ ମଲ୍ଲିକ ସମେତ ସଦର ଥାନାର ସମସ୍ତ ସବ୍ ଇନ୍ସପେକ୍ଟର, ସରକାରୀ ସବ୍ ଇନ୍ସପେକ୍ଟର ଓ କର୍ମଚାରୀ, ଭରତପୁର ପଞ୍ଚାୟତ ସରପଞ୍ଚ ଓ ଜିନତ ପ୍ରିୟଦର୍ଶୀ ରାଉତ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ପୁଷ୍ପଲତା ସେନାପତି, ବିଦ୍ୟୁତ ରଞ୍ଜନ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଆମ ସଦର ଆଇସି ନିଜେ ପ୍ରୟାସରେ ଲୋକାଲ ଲୋକ ମଦତ ସହଯୋଗରେ ଏଇଟା ଛୋଟ ଛୋଟିଆ ପାର୍କ ଡେଭଲପ୍ କରିଛନ୍ତି। ସୁନ୍ଦର ଲାଗୁଛି। ଦେଖୁଛନ୍ତି, ଥାନା ସୁନ୍ଦର ସୁନ୍ଦର ପରିବେଶ ସୃଷ୍ଟି କରୁଛି। ଏଠି ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ଯାଉଛି। ସବୁ ଥାନାରେ ଏମିତି ସବୁ ମାନେ ଯେଉଁ ପୁଲିସରେ ଯେଉଁ ନେଗେଟିଭ୍ ଗୋଟେ ଇମେଜ୍ ରହୁଛି, ସେ ଇମେଜ୍ ଉପରେ ମାନେ ଟିକେ ଭଲ କରିବା ପାଇଁ ଏଇଟା ବହୁତ ସାହାଯ୍ୟ ହେବ। ଏମିତି ପାର୍କ ସବୁ ଥାନାରେ ରହିବା କଥା ସାର୍।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।